ଏଥର ଖରା କମ୍, ବର୍ଷା ବେଶୀ। ତାତି ସିଜିନ୍ ଯଦିଓ ଚଳିତ ବର୍ଷ ଖୁବ୍ ଶୀଘ୍ର ଆସିଛି, କିନ୍ତୁ ପାଣିପାଗକୁ ନେଇ ମୌସୁମୀ ବିଭାଗ ବଡ଼ ଅପଡେଟ୍ ଦେଇଛି। ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ମଙ୍ଗଳବାର ଏହାକୁ ନେଇ ଭଲ ଖବର ଦେଇଛି। ଆଇଏମ୍ଡି କହିଛି, ଏହିଥର ମୌସୁମୀରେ ସାଧାରଣଠାରୁ ଅଧିକ ବର୍ଷା ହେବ। ଏଥିରେ ଚାଷୀ ଓ ସାଧାରଣ ଲୋକଙ୍କୁ ଆଶ୍ୱସ୍ତି ମିଳିବ। ତେବେ ଆଇଏମ୍ଡିର ମୁଖ୍ୟ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଚଳିତ ମନସୁନ୍ ସିଜନ୍ ଅଲ୍ ନିନୋର ସ୍ଥିତି ଉପୁଜିବ ନାହିଁ। ଭାରତରେ ମନସୁନ୍ 4 ମାସ ଅର୍ଥାତ୍ ଜୁନ୍ ସେପ୍ଟେମ୍ବରରେ ସାଧାରଣରୁ ଅଧିକ ବର୍ଷା ହେବାର ସମ୍ଭାବନା ଅଛି। ପାଣିପାଗ ବିଭାଗର ଆକଳନ ଯେ ଚଳିତ ଥର ବର୍ଷାର ପରିମାଣ ଦୀର୍ଘକାଳୀନ 87 ସେଣ୍ଟିମିଟର, ହାରାହାରି 105% ରହିବ। ଆଇଏମ୍ଡି ମୁଖ୍ୟ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି ଯେ ଅଲ୍ ନିନୋର ସ୍ଥିତି, ଯାହା ଭାରତୀୟ ଉପମହାଦ୍ୱୀପରେ ସାଧାରଣରୁ କମ୍ ମୌସୁମୀ ବର୍ଷା ସହ ଜଡ଼ିତ, ଏହିଥର ବିକଶିତ ହେବାର ସମ୍ଭାବନା ନାହିଁ। ପାଣିପାଗ ବିଭାଗ ପକ୍ଷରୁ ଭବିଷ୍ୟବାଣୀ ଏମିତି ସମୟରେ ଆସିଛି, ଯେବେ ଦେଶର ଅନେକ ସ୍ଥାନରେ ଲୋକେ ଭୀଷଣ ଗରମରେ ସିଝୁଛନ୍ତି। ମୌସୁମୀ ବର୍ଷାର ସିଧା ପ୍ରଭାବ ଚାଷରେ ପଡ଼ିଥାଏ। ଭଲ ମୌସୁମୀ ରହିବା ଭାରତର କୃଷି କ୍ଷେତ୍ର ପାଇଁ ବହୁତ ଜରୁରୀ। ପାଖାପାଖି 42.3% ଜନସଂଖ୍ୟାର ଜୀବନ ଜୀବିକା ଏହା ଉପରେ ନିର୍ଭରଶୀଳ। ଏହା ଦେଶର ସମସ୍ତ ଘରୋଇ ଉତ୍ପାଦ ଜିଡିପିରେ 18.2 ପ୍ରତିଶତର ଯୋଗଦାନ ଦେଇଥାଏ। ଦେଶର 52% କୃଷି କ୍ଷେତ୍ର ବର୍ଷା ଦ୍ୱାରା ହିଁ କୃଷି କାର୍ଯ୍ୟ ହୋଇଥାଏ। ଏହା ସାରା ଦେଶରେ ପିଇବା ପାଣି ଓ ବିଦ୍ୟୁତ୍ ଉତ୍ପାଦନ ପାଇଁ ଜଳାଶୟଗୁଡ଼ିକୁ ଭରିବା ପାଇଁ ମଧ୍ୟ ମହତ୍ତ୍ୱପୂର୍ଣ୍ଣ। ଭାରତରେ ମୌସୁମୀ ସାଧାରଣତଃ 1 ଜୁନ ପାଖାପାଖି କେରଳର ଦକ୍ଷିଣୀ ପ୍ରାନ୍ତରେ ଆସିଥାଏ। ଏହା ମଧ୍ୟ ସେପ୍ଟେମ୍ବରରେ ପୁଣି ଫେରିଯାଏ। ସାଧାରଣ ବର୍ଷାର ଅର୍ଥ 4 ମାସର ମନସୁନ୍ ସିଜନରେ 87 ସେଣ୍ଟିମିଟର ହାରାହାରି ବର୍ଷାର 96%ରୁ 105% ଯାଏ ବର୍ଷା ହେବ। ଏହି ପରିମାଣ ଗତ 50 ବର୍ଷର ତଥ୍ୟ ଉପରେ ଆଧାରିତ। ବ୍ୟୁରୋ ରିପୋର୍ଟ, ଓଡ଼ିଶାରେ ଖବର।